ରାଜ୍ୟ ସରକାରଙ୍କ ସାଙ୍ଗରେ ଆଲୋଚନା କରିବୁ। ଗୋଟିକ ପରେ ଗୋଟିଏ ଆମେ ଯେଉଁଟା କଥା ଦେଇଛୁ, ସେଟା କାର୍ଯ୍ୟକାରୀ କରିଛୁ। ଆଜି ପର୍ଯ୍ୟନ୍ତ ମୋହନ ସରକାର ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଗୋଟିକ ପରେ ଗୋଟିଏ କାର୍ଯ୍ୟକାରୀ କରୁଛନ୍ତି। ତାର ଅଂଶ ବିଶେଷ ଭାବରେ ପଛୁଆ ବର୍ଗଙ୍କ ପାଇଁ 11.25 ସଂରକ୍ଷଣ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗତକାଲି ରାଜ୍ୟ କ୍ୟାବିନେଟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି, 54 ଭାଗ ପଛୁଆ ବର୍ଗର ଲୋକ ଓଡ଼ିଶାରେ, ତାଙ୍କ ପାଇଁ ଏଇଟା ଗୋଟିଏ ସ୍ମରଣ ଦିନ ଭଳିଆ। ଏଇଥିପାଇଁ ସ୍ମରଣୀୟ କହୁଛି, ଏଇଥିପାଇଁ ମୁଁ ଆକୁ ଐତିହାସିକ ନିଷ୍ପତ୍ତି କହୁଛି। 92, 90 92ରେ ଯେତେବେଳେ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ଲାଗୁ ହେଲା, ସେବେ ପରଠାରୁ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ନାମ ଲେଖା ପାଇଁ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେଇନଥିଲା। ପ୍ରଥମ କରି ମୋହନ ସରକାର, ଡବଲ ଇଞ୍ଜିନ୍ ସରକାର ଏଭଳି ଏକ ନିଷ୍ପତ୍ତି ନେଲେ। ଯେଉଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସବକା ସାଥ ସବକା ବିକାଶ, ସମାଜର ତଳ ପାହାଚରେ ଯେଉଁମାନେ ରହିଯାଉଛନ୍ତି ନିମ୍ନ ସୋପାନରେ, ତାଙ୍କର ସମସ୍ତଙ୍କର ବିକାଶ ହେଲେ ଯାଇ ସମନ୍ୱିତ ସାମଗ୍ରିକ ବିକାଶ ହେଇପାରିବ। ଏ ପରିକଳ୍ପନାକୁ ଆଧାର କରି ପ୍ରତିବଦ୍ଧତାର ସହିତ ନରେନ୍ଦ୍ର ମୋଦି ତାଙ୍କ ନିଜ ମନ୍ତ୍ରିମଣ୍ଡଳରେ କେନ୍ଦ୍ରରେ 27 ଜଣଙ୍କୁ କେନ୍ଦ୍ରମନ୍ତ୍ରୀ ରଖିଛନ୍ତି ଏଇ ବର୍ଗରୁ। ମେଡ଼ିକାଲ, ଇଞ୍ଜିନିୟରିଂ ଏସବୁ କ୍ଷେତ୍ରରେ କେନ୍ଦ୍ର ସରକାର ସଂରକ୍ଷଣ ଦେଇସାରିଛନ୍ତି ଏଇ ବର୍ଗମାନଙ୍କୁ। ଆମ ରାଜ୍ୟରେ ବାରମ୍ବାର ଦାବି କରିବା ପରେ ବି, ସବୁ ଫୋରମରେ ଆନ୍ଦୋଳନ କଲା ପରେ ବି, ବିଧାନସଭାରେ ଗାଁକୁ ଗାଁ ଯାଇ ଅଭିଯାନ କରିବା, ଧର୍ମେନ୍ଦ୍ର ପ୍ରଧାନ ମାନନୀୟ କେନ୍ଦ୍ରମନ୍ତ୍ରୀ ବାରମ୍ବାର ଦାବି କରିବା, ଏସବୁ ପରେ ବି, ଚିଠି ଲେଖିବା, ଏସବୁ ପରେ ବି ଆକୁ ଗତ ଦିନର ବିଜେଡ଼ି ସରକାର ଅଣଦେଖା କରିଥିଲେ, ଉପେକ୍ଷା କରିଥିଲେ, ଏଇ ବର୍ଗଙ୍କୁ ପ୍ରତାରଣା କରିଥିଲେ, ଏକ ପ୍ରକାର ବିଶ୍ୱାସଘାତକତା କରିଥିଲେ। ଏଇଥିପାଇଁ କହୁଛି, ପଞ୍ଚାୟତ ପୌର ନିର୍ବାଚନରେ ଆମେ ଯେଉଁ 27 ଭାଗ ସଂରକ୍ଷଣ ପାଉଥିଲୁ, ତାକୁ ମଧ୍ୟ ବିଜେଡ଼ି ସରକାରଙ୍କ ଯୋଜନାବଦ୍ଧ ଚକ୍ରାନ୍ତ କାରଣରୁ ଏଇ ବର୍ଗ ହରାଇଲେ। 54 ଭାଗ ଲୋକ ବଞ୍ଚିତ ହେଲେ। 92 ପରଠାରୁ ସଂରକ୍ଷଣ ମିଳୁଥିଲା 27%, ସେଟା ବି ଉଠିଗଲା। ଦିନେ ହେଲେ କୋର୍ଟକୁ ଗଲେ ନାହିଁ କହିବା ପାଇଁ ବାସ୍ତବତା କ'ଣ। ଏକ ସମୟରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ସରକାରମାନେ କୋର୍ଟକୁ କନଭିନ୍ସ କଲେ, ମାସେ ସମୟ ଦିଅ, ଆମେ ଡାଟା ଦେବୁ। ଇଏ କେବଳ କହିଲେ, ଆଙ୍କ ଆଡ଼ଭୋକେଟ୍ ଜେନେରାଲ ହାଇକୋର୍ଟରେ କହିଲେ ରାଜ୍ୟରେ ଯେ ଆମ ପାଖରେ କୌଣସି ଡାଟା ନାହିଁ, ପଛୁଆ ବର୍ଗ ଡାଟା ନାହିଁ। ଡାଟା ନାହିଁ, ତୁମେ ସାର୍ଟିଫିକେଟ୍ କେମିତି ଦେଉଥିଲ? ଡାଟା ନାହିଁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ କେମିତି ଚାଲିଥିଲା? ମିଛ କାହିଁ କହିଲ? ମିଛ କହିଲେ ବିଜେଡ଼ି ସରକାର କୋର୍ଟରେ, ଯେଉଁଥିପାଇଁ ପଛୁଆ ବର୍ଗ ତାଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହୋଇଥିଲେ। ମୁଁ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ତାଙ୍କର ସମସ୍ତ କ୍ୟାବିନେଟ୍ ସଦସ୍ୟ, ବିଶେଷ କରି ଉଚ୍ଚ ଶିକ୍ଷା ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଯାହାଙ୍କ ବିଭାଗରେ ଏଇଟା ପ୍ରଥମେ କାର୍ଯ୍ୟକାରୀ ହେଇଛି। ଏବେ ଏଇ ନିଷ୍ପତ୍ତି ଅନୁସାରେ ଉଚ୍ଚଶିକ୍ଷା, ମାଧ୍ୟମିକ ଶିକ୍ଷା ସ୍ତରରେ 11.25, ଯାହା ଆମର 50 ପଏଣ୍ଟ ସିଲିଂ କାରଣରୁ ସେତିକି ମାତ୍ର ଆମ ପାଖରେ ଉପଲବ୍ଧ ଥିଲା। ବାକି ଯେଉଁ ଟେକ୍ନିକାଲିଟି ଅଛି, ଯେଉଁଟା ପରେ ହେଇପାରିବ, ଗତ ସରକାର କରିନଥିଲେ, ସେଟା ଗୋଟେ ଲମ୍ବା ପ୍ରୋସେସ୍, କରିବା ବେଳେ କଲେ ନାହିଁ, ପୁଣି ପରେ ବିଚାର ହେବ। ଏବେ ଯେଉଁ ବିରୋଧୀ ଦଳମାନେ ବିଭିନ୍ନ ଦାବି କରୁଛନ୍ତି, ଏଇଟା କାହିଁ ହେଲାନି, ସେଇଟା କାହିଁ ହେଲାନି, ଯେଉଁମାନେ ତାଙ୍କ ଜୀବନ କାଳ ଭିତରେ ଆଦୌ କିଛି କରିନଥିଲେ, ସିଏ କହୁଛନ୍ତି ଏମିତି କରିଥିଲେ ହେଇଥାନ୍ତା, ସେମିତି କରିଥିଲେ ହେଇଥାନ୍ତା। ତୁମ ପରାମର୍ଶ ଆମକୁ ଲୋଡ଼ା ନାହିଁ। ଆମେ ନିଷ୍ପତ୍ତି ନେଇଛୁ, ଆମ ନେତାଙ୍କର ପ୍ରତିବଦ୍ଧତା ଅଛି, ସ୍ପଷ୍ଟତା ଅଛି। ଆମେ ଶିକ୍ଷାର ସଂରକ୍ଷଣ ଦେବା ଆରମ୍ଭ କଲୁ ଓଡ଼ିଶାରେ। ପରବର୍ତ୍ତୀ ଅବସ୍ଥାରେ ପୁଣି ଟେକ୍ନିକାଲ ଏଜୁକେସନରେ କେମିତି ହେଇପାରିବ, ସେ ବିଷୟରେ ମଧ୍ୟ ରାଜ୍ୟ ସରକାରଙ୍କ ସାଙ୍ଗରେ ଆଲୋଚନା କରିବୁ। ଗୋଟିକ ପରେ ଗୋଟିଏ ଆମେ ଯେଉଁଟା କଥା ଦେଇଛୁ, ସେଟା କାର୍ଯ୍ୟକାରୀ କରିଛୁ। ଆଜି ପର୍ଯ୍ୟନ୍ତ ମୋହନ ସରକାର ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଗୋଟିକ ପରେ ଗୋଟିଏ କାର୍ଯ୍ୟକାରୀ କରୁଛନ୍ତି। ତାର ଅଂଶ ବିଶେଷ ଭାବରେ ପଛୁଆ ବର୍ଗଙ୍କ ପାଇଁ 11.25 ସଂରକ୍ଷଣ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।